ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ଜୋରଦାର। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ କଟକଣା। ଏହିସବୁ ରାସ୍ତାରେ ଯାତାୟାତ ମନା। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ରାଜଧାନୀରେ ଜୋରଦାର ପ୍ରସ୍ତୁତି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ବିଶାଳ ଓ ଭବ୍ୟ କରିବାକୁ ଜୋରଦାର ଆୟୋଜନ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଓଡ଼ିଆ ସଂସ୍କୃତି ଅନୁଯାୟୀ ପ୍ରବାସୀଙ୍କୁ ସ୍ୱାଗତ କରାଯିବ। ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ ପାଇଁ ବିଭିନ୍ନ ସେସନ ରହିବ। ଏପର୍ଯ୍ୟନ୍ତ 3500 ପ୍ରବାସୀ ପଞ୍ଜୀକରଣ କରିସାରିଲେଣି। ଏଥିପାଇଁ ଜନତା ମଇଦାନରେ ଛିଡ଼ା ହୋଇଛି ବଡ଼ ବଡ଼ ହ୍ୟାଙ୍ଗର, ଯାହା ଭାରତୀୟଙ୍କ ବିଦେଶ ଯାତ୍ରାର ଇତିହାସକୁ ବର୍ଣ୍ଣନା କରୁଛି। କେବେଠୁ ଭାରତୀୟମାନେ ବିଦେଶକୁ ଯାତ୍ରା କଲେ ଏବଂ ଶ୍ରମିକ ଭାବେ ବାହାରକୁ ଯାଇ କିଭଳି ରାଜନୀତିଠୁ ଆରମ୍ଭ କରି ଅର୍ଥନୀତି ପ୍ରତିଟି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି, ତାହାକୁ ଦର୍ଶାଉଛି ହ୍ୟାଙ୍ଗର। ସେହିପରି ଏଲ୍ଇଡି ମାଧ୍ୟମରେ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ପ୍ରଦର୍ଶନ କରି ବିଶ୍ୱ ସ୍ତରରେ ଏହାର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 3 ଦିନ ଧରି ଏହି ସମ୍ମିଳନୀ ହେବାକୁ ଯାଉଥିବା ବେଳେ ଏଥିପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ଏନେଇ ଟ୍ରାଫିକ୍ ପରିଚାଳନାରେ ପୋଲିସକୁ ସହଯୋଗ କରିବେ ପ୍ରବାସୀ ମିତ୍ର। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ବସ୍ତିରେ ପୋଲିସ ସହ କାମ କରୁଥିବା ବସ୍ତି ମିତ୍ରମାନଙ୍କୁ ନେଇ ପ୍ରବାସୀ ମିତ୍ର ଗଠନ କରି ଏନେଇ ସହଯୋଗ କରିବା ପାଇଁ ତାଲିମ ଦିଆଯାଉଛି, ଯାହାଫଳରେ ସେମାନେ ବିଭିନ୍ନ ଟ୍ରାଫିକ୍ ଓ ଛକରେ ରହିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଛକରେ ଲାଗିଛି ଟ୍ରାଫିକ୍ ଆଡଭାଇଜରୀ। ଆସନ୍ତା 8ରୁ 10 ପର୍ଯ୍ୟନ୍ତ ଏୟାରପୋର୍ଟରୁ ହସ୍ପିଟାଲ ଛକ, ଏଜି ଛକରୁ ରାଜଭବନ ଛକ, ପାୱାର ହାଉସ୍ ଛକରୁ 120 ବିଏନ୍ ଛକ, ଶାସ୍ତ୍ରୀ ନଗର ଛକରୁ ବେହେରା ସାହି ଛକ ଏବଂ ସେଠାରୁ ଜୟଦେବ ବିହାର ଛକ, ଜାଭିୟର ଛକ, ନାଲକୋ ଛକ ପର୍ଯ୍ୟନ୍ତ କଟକଣା ଜାରି ରହିଛି। Bureau report, MBC TV.